ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ 9 ନମ୍ବର ଜୋନ୍ର ସଦସ୍ୟା ପ୍ରଭାସିନୀ ଦାସ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ପରେ ଉପାଧ୍ୟକ୍ଷ ପଦବୀକୁ ନେଇ ଆଲୋଚନା ସରଗରମ ଧରିଛି। କିଏ ହେବେ ବୌଦ୍ଧ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ତାକୁ ନେଇ ଚାଲିଛି ଜୋରସୋରରେ ଚର୍ଚ୍ଚା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହିଳା ହୋଇଥିବାରୁ ଉପାଧ୍ୟକ୍ଷ ଭାବରେ ଜଣେ ପୁରୁଷ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନିର୍ବାଚିତ କରାଯିବାର ସମ୍ଭାବନା ରହିଛି। ସେହି ଦୃଷ୍ଟିରୁ ବିଜେଡ଼ିର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ କଣ୍ଟାମାଳ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଓ 7 ନମ୍ବର ଜୋନ୍ ସଦସ୍ୟ ତଥା ପୂର୍ବତନ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବରିଷ୍ଠ ଆଇନଜୀବୀ ବିଶ୍ୱଜିତ ମିଶ୍ରଙ୍କ ନାମ ଚର୍ଚ୍ଚାରେ ରହିଛି। ଉଭୟ ରାଜନୀତିରେ ପୁରୁଣା ଓ ଅଭିଜ୍ଞ ହୋଇଥିବା ଦୃଷ୍ଟିରୁ ଦଳୀୟ ନେତୃବୃନ୍ଦ କାହାକୁ ଉପାଧ୍ୟକ୍ଷ ନିର୍ବାଚିତ କରିବେ, ସେଥି ଉପରେ ସମସ୍ତଙ୍କ ନଜର ରହିଛି। ତଥାପି ବୌଦ୍ଧ ବିଜେଡ଼ି ଏଭଳି ପରୋକ୍ଷ ନିର୍ବାଚନଗୁଡ଼ିକରେ ଲଫାପା ଖୋଲା ରାଜନୀତିରେ ପରମ୍ପରା ବିଶ୍ୱାସ ରଖୁଥିବାରୁ ଉଭୟ ଆଶାୟୀଙ୍କୁ ଲଫାପାକୁ 23 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
ବିଶ୍ୱଜିତ ମିଶ୍ର ବୌଦ୍ଧ ଜିଲ୍ଲା ପରିଷଦର ସଭ୍ୟ ଭାବେ ଈଶ୍ୱରଙ୍କ ନାମରେ ପ୍ରତିଷ୍ଠିତ ଭାବେ ସଂକଳ୍ପ ପୂର୍ବକ ଶପଥ କରୁଅଛି।
ମୁଁ ଶଙ୍କର୍ଷଣ ପ୍ରଧାନ ବୌଦ୍ଧ ଜିଲ୍ଲା ପରିଷଦ ସଭ୍ୟ ଭାବେ ଈଶ୍ୱରଙ୍କ ନାମରେ ସତ୍ୟନିଷ୍ଠ ଭାବେ ସଂକଳ୍ପ ପୂର୍ବକ ଶପଥ କରୁଅଛି ଯେ।